ହିଁ ଭିତରେ, ବ୍ରହ୍ମାଣ୍ଡ ଭିତରେ, ଭିତରେ ହିଁ ବ୍ରହ୍ମଜ୍ଞାନ। ସବୁକିଛି ଲୁଚି ରହିଛି ତୋ ଭିତରେ, ପୁଣି ତୁ ଅଜ୍ଞାନ। Yes my friends, everything is in you. ସବୁକିଛି ଆପଣଙ୍କ ଭିତରେ ଅଛି। କେବଳ ଆବଶ୍ୟକ ଅଛି ନିଜକୁ ଖୋଜିବା, ଲକ୍ଷ୍ୟପଥକୁ ହାସଲ କରିବା, ନିଜର ଭାବନାକୁ, ନିଜର ଚିନ୍ତାଧାରାକୁ ସବୁବେଳେ ଉଚ୍ଚରେ ରଖିବା। କାହିଁକି ନା ଆମେ ଯେମିତି ଚିନ୍ତନ, ଯେମିତି ବିଚାର ରଖିବା, ଆମର ଭବିଷ୍ୟତ ବି ସେପରି ହୋଇଯିବ। ଯଦି ଆମେ ଆମର ଭାବନା, ଚିନ୍ତାଧାରାକୁ ଛୋଟ ରଖିବା, ତାହେଲେ ଆମର ଭବିଷ୍ୟତ କେମିତି ଉଚ୍ଚ ହୋଇପାରିବ? ଏହାଦ୍ୱାରା ଭବିଷ୍ୟତ କେବଳ ଡିମ୍ ଲାଇଟ୍ ପରି ଦପଦପ ହେଉଥିବ। ଯଦି ପାଇବାକୁ ଅଛି ସଫଳତା, ତ ନିଜର ଭାଗ୍ୟ ବିଧାତା ନିଜେ ହୁଅ। କୌଣସି ବ୍ୟକ୍ତି ଏବଂ ଭାଗ୍ୟର ସାହାରାରେ ସଫଳତାର କଳ୍ପନା କେବେ କର ନାହିଁ। ନିଜ ଉପରେ ଭରସା ରଖ, ବିଫଳତାକୁ ନ ଡରି ଆଗକୁ ବଢ଼ି ପ୍ରୟାସ କର। କାହିଁକି ନା ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହିଁ ବିଫଳତା ନାମକ ରୋଗକୁ ମାରିବା ପାଇଁ ସବୁଠାରୁ ଉତ୍ତମ ଔଷଧ। ଏହା ଆପଣଙ୍କୁ ଗୋଟିଏ ସଫଳ ବ୍ୟକ୍ତି ବନାଇ ଦିଏ। ସଫଳତା ପାଇଁ ପ୍ରୟାସ କରି ଚାଲ, ବିଶ୍ୱାସର ସହିତ କର୍ମ କରି ଚାଲ। କାହିଁକି ନା ବିଶ୍ୱାସ ଏମିତି ଏକ ସବାରି, ଯାହା ସବାର ହୋଇଥିବା ବ୍ୟକ୍ତିକୁ ତଳେ ପଡ଼ିବାକୁ ଦିଏ ନାହିଁ, ନା କାହାର ନଜରରେ, ନା କାହାର ଚରଣରେ। ତେଣୁ ବିଶ୍ୱାସର ସହିତ କର୍ମ କରି ଚାଲ, କାହିଁକି ନା ସଫଳତାର ଦରବାଜାକୁ ବିଶ୍ୱାସ ଏବଂ ପରିଶ୍ରମରେ ଯଦି ନିରନ୍ତର ଠକ୍ ଠକ୍ କରାଯାଏ, ତାହା ଦିନେ ନା ଦିନେ ଅବଶ୍ୟ ଖୋଲିଥାଏ। ମନେ ରଖ, ଦୁନିଆର ସବୁ ଜିନିଷ ଠକ୍କର ଖାଇବା ଦ୍ୱାରା ଭାଙ୍ଗିଯାଏ। କେବଳ ସଫଳତା ହିଁ ଏମିତି ଏକ ଜିନିଷ, ଯାହା ଠକ୍କର ଖାଇବା ପରେ ହିଁ ମିଳିଥାଏ। ଜୀବନ କଣ୍ଟକମୟର ଯାତ୍ରା। ଧୈର୍ଯ୍ୟ, ସାହସ, ଆଶା ଏହାର ପରିଚୟ। ରାସ୍ତା ଉପରେ ତ ସମସ୍ତେ ଚାଲନ୍ତି, କିନ୍ତୁ ରାସ୍ତା ବନାଇଥାଏ ଆମ ଭଳି ମଣିଷଟିଏ। ଜୀବନରେ ନିଜର ମନ ଇଚ୍ଛା ଅନୁସାରେ ରାସ୍ତା ମିଳିପାରେ ନାହିଁ, ତାହାକୁ ନିଜେ ତିଆରିବାକୁ ପଡ଼ିଥାଏ। ଯିଏ ଯେମିତି ରାସ୍ତା ବନାଇଲେ, ତାହାକୁ ସେମିତି ଲକ୍ଷ୍ୟପଥ ମିଳିଲା। ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣ କିପରି ରାସ୍ତା ପ୍ରସ୍ତୁତ କରୁଛନ୍ତି? ଆପଣଙ୍କ ଜୀବନ ଯାତ୍ରା କେଉଁ ମାର୍ଗରେ ଗତି କରୁଅଛି? କାରଣ ଆପଣ ଯେପରି ରାସ୍ତାରେ ଗତି କରିବେ, ଆପଣଙ୍କୁ ସେପରି ଫଳ ମିଳିବ। ଏବେ ଜାଗ୍ରତ ହୋଇଯାଅ, ନିଜର ଚରିତ୍ର ଏବଂ ସଂସ୍କାର ଜୀବନକୁ ସ୍ୱସ୍ଥ କରିନିଅ। କାରଣ ଚରିତ୍ର ଏବଂ ଉତ୍ତମ ସଂସ୍କାର ହିଁ ଆମକୁ ମହାନ କରିଥାଏ। ଆଧ୍ୟାତ୍ମିକ ମାର୍ଗରେ ଯାଇ ଜୀବନକୁ ସଫଳ କରନ୍ତୁ, ଜୀବନରେ ବାସ୍ତବିକ ଶାନ୍ତିର ଅନୁଭବ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। Don't forget to like, share and comment. ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।